ଜୁହାର, ମୁଇଁ ସସ୍ମିତା, ମୋର SBL Sambalpuri ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ମୁଇଁ ଆସିଛେ ବାରିଆଡ଼କେ। ଯେନ୍ କାଲି ଯେନ୍ ପକେଇଥିଲେ ନିଆଁ ଟ୍ରାକ୍ଟର ଆନିକରି ରାଖଡ଼, ସେଇଟା ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆମର ଏମାନେ ଏଇଟା ପକେଇଥିଲେ ଯେ ଘରକେ ଯାଉଁ ଯିମା। ନାସ୍ତା ପାଣି ତ ସବୁ କରିସାରିଲେନ। ଆପଣମାନଙ୍କୁ ମୁଇଁ ଆଗକେ ଦେଖାମି କାଣା ବନେଇଛେଁ ଯେ। ଆମର ଫୁଲ ଦେଖ, ରେ ବାପରେ, ଟେଙ୍ଗଟାଟି ଅଛି। ଫୁଲ ଦେଖ ଆମର। ତ ପ୍ଲିଜ୍ ଭିଡ଼ିଓକେ ଦେଖୁନ୍ ଆଉ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଗକେ ଦେଖାମା ଭଲ ଭଲ ଭିଡ଼ିଓ। ଆମର ବାଇଗଣ ପଲା ଦେଖ, ବଡ଼ ବଡ଼ ହେଲାନ। ଏଇଟା ସବୁ ଏଇଟା ଜଗାବେ। ଏଇଟା ଦେଖ, କାଲିର ସେ ରାଖଡ଼ ଯେନ୍ ଟ୍ରାକ୍ଟର ଆଣିଥିଲେ, ଏଇଟା ଏମାନେ ସବୁ ଦୁହାରି ଦୁହାରି କରି ପକେଇ କରି ନିଆ କୁଡ଼ା କେଚା କରି ନେଇଛନ୍, ଲଟା ଲୁଟି ସବୁ ବାହାର କରି ନେଇଛନ୍ ବି। ଇଆଡ଼େ ବି ପକେଇଛନ୍। ଯେନ୍ ଭେଣି ଗଛ ଜଗା ହେଇଥିଲା, ସେଟା ସବୁ ଭେଣି ଗଛ ଘିଚି ଘୁଚା କରି ନିଆ ମାନେ ଦେଖ ସବୁ ପକେଇଛନ୍। ଏଇଟା ଏମାନେ ସବୁ ଦୁହାରି ଦୁହାରି କରି କାଲି ଛୁଟି କରିଥିଲେ, ଘରେ ଥିଲେ, ଆଉ ଏଇଟା ସବୁ କରିଛନ୍। ଏଥର ଜଗା ହେବା ଏଥିରେ ବାଇଗଣ। ଦେଖମା, ଯଦି ହେବା ବେଲେ ବାଇଗଣ ଗଛ ଜଗାଲା ବେଲେ ଆପଣମାନଙ୍କୁ ମୁଇଁ ଦେଖାମି। ଆମର୍ ସାରୁ ଦେଖ। ଫୁଲଟା ଏଠାନୁ ଫୁଟିଗଲାନ, କାଁ କରବ? ମଗଶିର ମାସେ ଗୁରୁବାର ବେଲକେ ନାଇଁ ଥାଏନ ଆରୁ ସେତେବେଲେ ଗୁଟେ ଗୁଟେ ବାହାରୁଥିସି ଠିକ୍ ପୂଜା କଲା ଦିନକେ।
ଇଟା ଦେଖୁନ୍, ଇଟା ମୁଇଁ ବନେଇଥିଲି ଏ ଦିନ। ଇଟା ଥିଲା ସୋମବାର ଦିନ ଭିଡ଼ିଓ, ଯେନ୍ଟା ମୁଇଁ ଇଟା ବନେଇଥିଲି ସକାଲୁ କରେଇ ପିଠା, ଯେନ୍ ପିଠଉ ବଲି ଯାଇଥିଲା ନିକେଁ, ସେଟା କରେଇ ପିଠା ଆଉ ଚଟନି। ଦେଖୁନ୍, ଇଟା ଖାଇ ଖୁଆ ସାରିଲିନ, ଅଧା ଲୋକ୍ ଅଛି ବି। ଆଉ ଏଇଟା ମୋର୍ ଭଞ୍ଜାକେ ଦଉଥିଲି, ଇଟା ବାଢ଼ିଥିଲି ତାକର୍ ଲାଗି ଦେବାର୍ ଲାଗି। ଆଉ ଇଟା ଦେଖୁନ୍, ଚାହା ବନା ହେଇଛି,
ଏଇଟା ଦେଖୁନ୍, ଏଇଟା ମୁଁ ବନଉଛେଁ ଗୁରସ୍ ଚାହା। ବାବୁ ନିକେ ପିଇମି ବୋଲସି ବେଲେ ତାର୍ ଲାଗି ଏଇଟା ବନଉଛେଁ।
ବନା ହଉଛି ଗୁରସ୍ ଚାହା। ବାବୁ ଚା ପିଇମି, ଗୁରସ୍ ଚା ପିଇମି ବେଲା ବେଲେ ତାର୍ ଲାଗି ଇଟା ବନା ହଉଛି। ନାଇଁ ତ ଘରେ କିଏ ଚା ନାଇଁ ପିଅନ୍ ବୋଲେ ଚାହା ପିଇସନ୍, ବାକି ଲାଲି ଚା ପିଇସନ୍, ଗୁରସ୍ ଚା ନାଇଁ ପିଅନ୍।
ଚିନି ଆଉ ଖାଲି ଚା ପତି ଦେଇକରି ବନଉଛେଁ ଗୁରସ୍ ଚାହା ଦିନ, ଆଉ କିଛି ନାଇଁ ଦେବାର୍।
ମୁଇଁ ଖାଲି ପିଇସି ଆଉ ବାବୁ ପିଇସୁଁ ଆଉ ବାପା ପିଇସନ୍ ଯେ ବାପାକେ ଏଇଟା ସୁଗର ବାହାରିଛେ ବେଲେ ନିଏ ବାପା ବି ନାଇଁ ପିଇବାର୍।
ତ ଦେଖୁନ୍ ଚାହା କେନ୍ତା ବନୁଛି ଯେ। ଏଇଟା ତ ସାଧାରଣ କଥା ଏ, ସମସ୍ତେ ଜାନସନ୍ ଚାହା ବନେଇ। ଏଇଟାକେ କାଣା କହେମି ଆଉ।
ବେଲେ ଏଇଟା ରାତି ଏଇଟା ଭିଡ଼ିଓ ଏଡ଼ିଟିଂ କରୁଛେଁ ବେଲେ ହାଇ ଆସ୍ଲାନ। ଦେଖୁନ୍, ଏଇଟା ମୋର୍ ଚାହା ଫୁଟିଗଲା। ବାବୁର୍ ଲାଗି ଚାହା ବାହାର, ଚା ପିଇମି, ଚା ପିଇମି, ଗୁରସ୍ ଚା ପିଇମି ବୋଲିକରି ପୁରା ନାଇଁ କହନ। ଆଜିକାଲି ଛୁଆମାନେ ପୁରା ମା ବାପାର କଥା ଆଉ ନାଇଁ ମାନବାର୍ ନ। ଖାଲି କାନ୍ଦିକରି ଡରି ନଉଛେ ପୁରା। ଆମର୍ ବାବୁ ନିକେ ପୁରା କାନ୍ଦିକରି, କିଏ ଜାନେ ଅଲଗା ଛୁଆମାନେ ଏତ୍କି କରୁଥିବେ କି ନି ଯେ। ଯେନ୍ଟା ପୁରା ଖାଇମି ବୋଲବା ପୁରା ଖାଏବା, ଯେନ୍ଟା କର୍ମି ବୋଲବା ପୁରା କର୍ବା, ହେନ୍ତା ଏ। ଆଉ ଇଟା ଦେଖୁନ୍, ଇ ଭିଡ଼ିଓ ନିକା ଇଟା ଥିଲା ମଙ୍ଗଳବାର ଦିନଟା। ମୁଇଁ ଆଉ ସୋମବାର ଦିନ ହେତ୍କି କଲି, ଆଉ ତାର୍ ପରେ ଆଉ ଭିଡ଼ିଓ କିଛି ନାଇଁ କରିନ। ମାନେ ଗୁରସ୍ ଚାହା ଯେନ୍ ବନାଲି ନିକା, ହେଟା ବି ମଙ୍ଗଳବାର ଦିନ ଭିଡ଼ିଓ ଥିଲା। ଆଉ ଇ ଭିଡ଼ିଓଟା ବି ଏଇଟା ଦେଖୁନ୍, ଏମାନେ ଏଇଟା କୁଡ଼ା କେଚା ସବୁ କରୁଛନ୍। ଯେନ୍ ଦେଖେଇଥିଲି ସୋମବାର ଦିନ ପହିଲା ଭିଡ଼ିଓ ଯେନ୍ ଗଲା, ସେଟା ନିକେଁ ସୋମବାର ଦିନ କୁଡ଼ା କେଚା କରିଥିଲି। ଆଉ ଏଇଟା ମଙ୍ଗଳବାର ଦିନ ଏଇଟା କୁଡ଼ାକୁଡ଼ି କରୁଥିଲି ବେଲେ ନିକେ ଆପଣମାନଙ୍କୁ ଏଇଟା ମୁଇଁ ଟିକେ ଦେଖେଇ ନେଇଛେଁ। ଦେଖୁନ୍, ଆମର୍ ଇମାନେ ଏନ୍ତା ଡ୍ୟୁଟି ଯିବାର ଆଗରୁ ନିକେ ସବୁଦିନ ସକାଲୁ ଉଠିବେ ଆଉ ତାକର୍ ଜଗାଜୁଗି, ଗଛ୍ ପତର୍ ଜଗାଜୁଗି, ଶାଗ୍ ସୁଗା ବୁନା ବୁନି ଟିକେ କରସନ୍। ଆଉ ଏଇଟା ଦେଖୁନ୍, ଆମର୍ ଗାଈମାନେ ଥିର ପାଣି ପିଇ ସାଇଲେନ। ଆଉ ଏଇଟା ତାର୍ ବାଛି ଛୁଆକେ ଏଇଟା ଦେଖ କେନ୍ତା ଚାଟୁଛି। ଏଇଟା ମୁଇଁ ମାନେ ରୁଟି ଖାଇବାକେ ଦେମି। ଏଇଟା ସେ ଛୋଟଟା ଖାଇବାର୍ ଲାଗି କେନ୍ତା କରୁଥିବା, କେନ୍ତା କର୍ସି ଦେଖିବି ତାର୍ ମା ପାଟି।
ତୁଇ କୁନୁ ଅଛୁ ତାଲି, ତୁଇ ନାଇଁ ଖାଇ ଜାନୁଥିଲି। ତୁଇ ବଡ଼ ହ, ତତେ ଦେମି ଖାଇବାକେ।
ଦେଖୁନ୍, ଏଇଟା ଗୁହାଲ ଗୁଲି ସବୁ ପଡ଼ିଛେ ତାଲି, ଏଇଟା ସଫା ନୁହେଁ କରନ୍ ତାଲି। ଗାଈମାନେ ସବୁ ଯାଇ ସାରିଲେ ନିକେ ଆପନା ବାରିଆଡ଼େ କୁଡ଼ି କୁଡ଼ା ସାରିଲେ, ତାର୍ ପରେ ନିକେ ଏଇଟା ଫେର୍ ଖତ ଗୁହାଲ ସବୁ ସଫାସୁଫି କରିନେସନ୍ ଆଉ ଯାଏସନ୍ ତାକର୍ ଡ୍ୟୁଟି। ବାସି ଭାତ ଖାଇକରି, ମାନେ ଖରା କର୍ବା କିନି ବେଲେ ବାସି ଭାତ ଖାଏସନ୍, ଆଉ ଥଣ୍ଡା ଥୁଣ୍ଡି ବାଦଲ ପାଗ କର୍ବା ବି କି ବର୍ଷା ଫର୍ଷା ବେଲେ ନାଇଁ ଖାନ୍। ନାଇଁ ତ ପଖାଲ୍ ଭାତ ଖାଇବେ ଆଉ ଯିବେ ପୁରା ସେ 2 ବଜେ ତକ୍। କ୍ୟାଣ୍ଟିନ୍ରେ 2 ବଜେ ଖାଏସନ୍। 2 ବଜେ ତକ୍ ଏନ୍ତା ରୁଟି ରୁଟା କେନ୍ତାଟା ମାନେ ଖାଇକରି, ଚକେଲ୍ ଚୁକଲା ଖାଇକରି ଗଲେ ତାକୁ ଭଲ୍ ନାଇଁ ଲାଗେ ବେଲେ ସେ ବାସି ଭାତ ଏକା ଖାଏସନ୍ ଆଉ ଯାଏସନ୍। ଆଉ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ଚୁଲି ଭାତ ପାଏନ୍ ବସେଇ ନେଇଛେଁ। ଆଉ ଏଇଟା ଟିକେ ଫେର୍ ବାରି ଆଡ଼କେ ଫେର୍ ପଲେଇ ଆସିଲି। ଜହ୍ନି ତୁଲବାର୍ ଥିଲା ବେଲେ ପଳେଇ ଆସିଲି, ବାକି ସେଟା ମୁଇଁ ନାଇଁ ଦେଖି ଆପଣମାନଙ୍କୁ।
ଗଲା ଭିଡ଼ିଓରେ ଯେନ୍ ନାଇଁ କହିଥିଲି କେଁ, ସନ୍ତୋଷିନୀ ମେହେର ବୋଲିକରି, ଯେନ୍ ମତେ ଚିହ୍ନଲ କାଁ ବୋଲି ସେ କମେଣ୍ଟ କରିଥିଲେ, ସେ ମୋର୍ ସାଙ୍ଗ ଅନ୍। କେତେ 5 6 ପଢ଼ୁଥିନୁ ସେତେ ଦିନର୍ ସାଙ୍ଗ ଅନ୍। ମୁଇଁ ତ ଭୁଲି ଯାଇଥିଲି ନ, ସତ୍ କଥା କହିଲେ ହେବା, ଭୁଲି ଯାଇଥିଲି ନ। ବୋଲେ ସେ ବୋଧେ 5 କ୍ଲାସ୍ କି 6 କ୍ଲାସ୍ ତକ୍ ପଢ଼ଲେ, ଆଉ ଟିକେ ତାର୍ ପରେ ସେ ତାକର୍ ଗାଁକେ ପଲାଲେ ସେନ ପଢ଼ବାର୍ ଲାଗି ହେନ୍ତା ଲାଗୁଛେ କହୁନ୍ ତ, ଟିକେ ଟିକେ ସୋର୍ ଅଛେ। ହେତ୍କି ଦିନର୍ କଥା ଆଉ ସୋର୍ ରହେବା କାଁ? ସେ 5 ପଢ଼ଲା ବେଲର୍ଟା ଇହାଦେ କାହିଁ ବିହା ହେଇକରି ଛୁଆ ପିଲା ହେଇସାରିଲାନ ବେଲେ ସୋର୍ ନାଇଁନ ବେଲେ ନିକେ। ବାକି ତାକର୍ ନାଁଟା ସୋର୍ ଥିଲା, ତାକୁ ବି ସୋର୍ ଥିଲା। ବାକି ଇହାଦେ ଦେଖିଲେ ତ କିଏ ଜାନିଛେ ଚିହ୍ନି ପାରମି କି ନି ଯେ। ବାକି ସେ ମତେ ଦେଖିକରି ଚିହ୍ନବାଟା ବହୁତ ବଡ଼ଟେ କଥା ଏ।
ମୋର୍ ସାଙ୍ଗର କଥା ମୁଇଁ ହେତ୍କି ହେଇଛେ। ତାପରେ ବାପା ଆସିଲେ ସିଙ୍ଗଡ଼ା ବରା ଧରିକରି। ଇଦିନ ଆଜିକା ନି ନାସ୍ତା ନାଇଁ ବନେଇ, ରାତିର ରୁଟି ଥିଲା, ମୁଇଁ ଖାଇନେଲି। ଆଉ ଏଇଟା ବାବୁଲି ଯେନ୍ ଚାହା ବନେଇଥିଲି, ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ନଉଛେଁ, ଦେଖୁନ୍। ଆଉ ଦୁଷ୍ଟ ବଦମାସ ଏଇଟା ଦେଖୁନ୍, ଇହାଦେ ଏଇଟା ବ୍ରସ୍ କରୁଛି ବସିକରି। ମତେ ଭିଡ଼ିଓ କରୁଛୁ ବୋଲି ସେ ପଛ୍ କରିନେଇଥିଲା ମତେ, କାଇଁ କରୁଛୁ ନା କର ବୋଲୁଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ଏମାନଙ୍କୁ ଦେଇଥିଲି ବାସି ଭାତ ଖାଇବାକେ, ଆଉ ମୁଇଁ ଏଇଟା ରାତିର ରୁଟି ଥିଲା ବେଲେ ନିକେ ଖାଇନେଲି। ଚାହା ଟିକେ ଆନିଛେ, ଚାହା ଟିକେ ଆନିଛେ, କେତେ ହାଇ ଯାଉଛି ପୁରା। ଆଉ ଏଇଟା ଏମାନଙ୍କୁ ଏଇଟା ମିକ୍ସଚର୍ ଦେଇଥିଲି, ପଖାଲ ଭାତ, ପାତଳଘଣ୍ଟା ନାଇଁ ପୁଡ଼େଇନ। ଆଉ ଛାନିର୍ ଫୁଲକେ ସନ୍ତୁଲି ନେଇଥିଲି ଆଉ ପଖାଲ ଭାତ କରି ଦେଇ ଦେଇଥିଲି, ଖାଇଲେ। କୁହନ୍ତୁ, ଏମାନଙ୍କୁ ନିକେ ଯେନ୍ତା ବି ଦେଲେ ଖାଏସନ୍ ବୋଲେ କେବେ ଏନ୍ତା ବନା ବିଛନା କିଛି ନାଇଁ କରନ୍, ଯେନ୍ଟା ଦେଲେ ଖାଏସନ୍। ଆଉ ଏଇଟା ମୁଇଁ
ଇହାଦେ ଦେଖୁନ୍, ଇହାଦେ ହେଇଗଲାନ, ଏଇଟା 10 ବାଜଲାନ। ଆଉ ମୁଇଁ ସକାଲେ ମୋର୍ ସେ ସାଙ୍ଗର କଥା କହୁଥିଲି, ସେ କହୁଥିଲେ ବାପା ଆସିଲେ ତାକୁ ଖାଇବା ପିଇବାକେ ଦେଇକରି ବଟାଲି ବେଲେ ଗାଏ ନେଇକରି ଗଲି ବେଲେ ନିକେଁ ସେଟା ମୁଇଁ ସେନୁ ଭିଡ଼ିଓ ବନ୍ଦ କରିଥିଲି, ଆଉ କିଛି ନାଇଁ କରିନ ଭିଡ଼ିଓ। ଆଉ ଇହାଦେ ତ ହେଇଗଲାନ 10 ବାଜଲାନ, ସବ୍ ଖାଇ ଖୁଆ କରି ଶୋଇଲେନ। ବାବୁ ଆଜି ଦୁଇପହର ସାରା ପୁରା ନାଟକ କରିଛେ, ଶୁଇ ନାଇଁ। ଇହାଦେ ସେ ଶୋଇଲା କହୁନ୍ ତ। ଇହାଦେ ଶୋଇଲା ବେଲେ ଏଇଟା ମୁଇଁ ତାକେ ଶୁଆଲି, ଆଉ ଏଇଟା ଭିଡ଼ିଓ ଟିକେ ଯେନ୍ ଅଧାରୁ ଛାଡ଼ିଥିଲି ସେଟା ପୁରା କରିନେସି କହିଲି। ଆଉ ମୋର୍ ସାଙ୍ଗର କଥା ଯେନ୍ କହୁଥିଲି ନି ହେଁ, ତାକର୍ ସାଙ୍ଗେ ତାକର୍ କମେଣ୍ଟ ଆସ୍ଲା, ପଢ଼ିକରି ମତେ ବହୁତ ଭଲ୍ ଲାଗ୍ଲା। ତ ମୋର୍ ଭିଡ଼ିଓ ଦେଖୁନ୍ ଆଉ ସେୟାର କରୁନ୍ ସମସ୍ତଙ୍କୁ, ହେଟା କହେମି ତାହାକୁ ମୁଇଁ। ଆଉ ସେ ମୋତେ ଫୋନ୍ ନମ୍ବର ମାଗୁଥିଲେ, ଫୋନ୍ ନମ୍ବର ଦେଇ ତ ନାଇଁ ହୁଏ ଏଥିରେ। ଏନ୍ତା ମତେ ଦେଖୁଥାଉନ୍ ଆଉ ତମେ ଭିଡ଼ିଓ ଦେଖିକରି ମତେ କମେଣ୍ଟ କର। ତମର କମେଣ୍ଟ ପଢ଼ିଲେ ମତେ ବହୁତ ଭଲ୍ ଲାଗୁଛେ। ଗୋଟେ ଭାଇଟେ କମେଣ୍ଟ କରିଥିଲେ ଯେ ଗାଈର ଗୁରସ୍ ଦୁଇଲା ଭିଡ଼ିଓ ପୁରା ଦେଖୁନ୍, ଟିକେ ଟିକେ ଯେନ୍ ଦେଖୁଛନ୍ ପୁରା ଦେଖୁନ୍ ବୋଲିକିରି। ତ ଦେଖାମା, ଟିକେ ଟାଇମ୍ ଲାଗ୍ବା, ଇହାଦେ ନାଇଁ ହେଇପାରେ। କାଁ କରି ମୁଇଁ ଦେଖେଇ ନାଇଁ ପାରେ ଯେ ସକାଲେ ମୋର୍ କାମ୍ ଥିସି କିନି, ସକାଲୁ ଜଲ୍ଦି ଜଲ୍ଦି ନାସ୍ତା ବନାବାର୍ ଥିସି, ବାପାକେ ଖାଇକରି ଯିବାର୍ ଥିସି, ଏମାନଙ୍କୁ ଖାଇକରି ଯିବାର୍ ଥିସି ବେଲେ ନିକେଁ ସେଥିର୍ ଲାଗି ମୁଇଁ ଗୁରସ୍ ଦୁଇଲା ବେଲେ ଭଲ୍ସେ ନାଇଁ, ଟିକେ ନାନାଟା କରି କରି ଆପଣମାନଙ୍କୁ ଦେଖେଇ ନେସି। ତ ଚେଷ୍ଟା କର୍ମି ଆଗ୍କେ ଭଲ୍ସେ ଆପଣମାନଙ୍କୁ ଦେଖାବାର୍ ଲାଗି। ଦେଖିବେ, ଦିନେ କର୍ମା ଫୁଲ୍ ଭିଡ଼ିଓ ପୁରା ଦେଖିବେ। ଗାଈମାନଙ୍କରଟା ଖାଲି ଦିନେ କର୍ମି, ସକାଲୁ ସନ୍ଧ୍ୟା ତକ୍ ତାକର୍
କେତେ ଥର ଖାନା ପିନା ହେସି, କେତେ ଥର ଚରି ଯାଏସନ୍ ସେମାନେ। ତ ଠିକ୍ ଅଛି, ଏନ୍ତା ମୋର୍ ଭିଡ଼ିଓକେ ଦେଖୁଥାଉନ୍ ଆଉ ମୋତେ କମେଣ୍ଟ କରୁଥାଉନ୍। ଆପଣ ସମସ୍ତଙ୍କର କମେଣ୍ଟ ଆସିଲେ ମୋତେ ବହୁତ ଭଲ୍ ଲାଗ୍ସି ପଢ଼ିକରି। ତ ଯିଏ ବି ମୋର୍ ଭିଡ଼ିଓରେ ନୂଆ, ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ବଜାବାରଟା ନାଇଁ ଭୁଲବେ। ତ ଆଜିର ଭିଡ଼ିଓ ଇନ ଏଣ୍ଡ କରିନଉଛେଁ, ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଠିକ୍ ଅଛି, ରଖୁଛେଁ,